ବାପାଙ୍କ ମୃତ୍ୟୁ ଖବର ପାଇ ମୁଖାଗ୍ନି ଦେବାକୁ ଆସୁଥିବା ବେଳେ କାର୍ ଦୁର୍ଘଟଣାରେ ଚାଲିଗଲା ପୁଅ ବୋହୂଙ୍କ ଜୀବନ। କିଛି ସମୟର ବ୍ୟବଧାନ ଭିତରେ ଗୋଟିଏ ପରିବାରର ତିନି ତିନିଜଣଙ୍କ ମୃତ୍ୟୁ ଏବେ ପୂରା ପରିବାରକୁ ସ୍ତବ୍ଧ କରିଦେଇଛି। ନୟାଗଡ଼ ଗଣିଆପାଟଣା ସାହିର 85 ବର୍ଷୀୟ ବଲ୍ଲଭ ସାହୁଙ୍କର ମୃତ୍ୟୁ ହେବା ପରେ ବାପାଙ୍କୁ ମୁଖାଗ୍ନି ଦେବାକୁ ନୂଆପଡ଼ାରୁ ଆସୁଥିବା ବଡ଼ ପୁଅ ରାଜକିଶୋର ସାହୁ ଓ ତାଙ୍କ ପତ୍ନୀ ମୀନାରାଣୀ ସାହୁ ବୌଦ୍ଧ ରମ୍ଭିକଟା ନିକଟରେ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏଭଳି ଦୁର୍ଘଟଣାକୁ ନେଇ ସାରା ଗାଁରେ ଖେଳିଯାଇଛି ଶୋକର ଛାୟା। ରୋଗଶଯ୍ୟାରେ ପଡ଼ି ପଡ଼ି ବାପା ଚାଲିଗଲେ, ଆଉ ବାପାଙ୍କୁ ମୁଖାଗ୍ନି ଦେବାକୁ ଆସୁଥିବା ବେଳେ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଲେ ପୁଅ ବୋହୂ। କିଛି ସମୟ ଭିତରେ ଗୋଟିଏ ପରିବାରର ତିନି ତିନିଜଣଙ୍କ ମୃତ୍ୟୁ ସାରା ପରିବାରକୁ ସ୍ତବ୍ଧ କରିଦେଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ପୁରା ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ନୟାଗଡ଼ ଜିଲ୍ଲା ଗଣିଆ ପାଟଣା ସାହିର 85 ବର୍ଷୀୟ ବଲ୍ଲଭ ସାହୁ ବୃଦ୍ଧାବସ୍ଥାରେ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରରେ ନାତି ପାଖରେ ରହି ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ବଲ୍ଲଭଙ୍କ ଦେହାନ୍ତ ହୋଇଥିଲା। ଗାଁରେ ବାପାଙ୍କ ଅନ୍ତିମ ସଂସ୍କାର ପାଇଁ ରାତାରାତି ନୂଆପଡ଼ାରୁ ନୟାଗଡ଼ ଗଣିଆକୁ ଏକ କାର୍ ଯୋଗେ ଫେରୁଥିଲେ ବଡ଼ ପୁଅ ରାଜକିଶୋର ସାହୁ ଓ ତାଙ୍କ ପତ୍ନୀ ମୀନାରାଣୀ ସାହୁ। ହେଲେ ଭାଗ୍ୟର ବିଡ଼ମ୍ବନା, ବୌଦ୍ଧ ଜିଲ୍ଲା ରମ୍ଭିକଟା ନିକଟରେ କାର୍ଟି ଭାରସାମ୍ୟ ହରାଇ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍କୁ ସାମ୍ନାରୁ ପିଟିଥିଲା। ଦୁର୍ଘଟଣାସ୍ଥଳରେ ହିଁ ଉଭୟ ରାଜକିଶୋର ଓ ତାଙ୍କ ପତ୍ନୀ ମୀନାରାଣୀ ସାହୁଙ୍କର ମୃତ୍ୟୁ ହୋଇଥିଲା।
ଦେହାନ୍ତ ଖବର ଆମେ ସମସ୍ତଙ୍କୁ ଦେଲୁ। ତାଙ୍କ ବଡ଼ ପୁଅ ହିସାବରେ, ତାଙ୍କ ବଡ଼ ପୁଅ ହେଉଛି ରାଜକିଶୋର ସାହୁ, ଯିଏକି ନୂଆପଡ଼ା ଜିଲ୍ଲାରେ ରହୁଛନ୍ତି, ତାଙ୍କୁ ବି ଖବର କରାହେଲା। ଖବର କରାହେଲା ପରେ ସେ ତରବର ଭାବେ ବାହାରିକି ଆସିଲେ। ମୋତେ ସେଠୁ ଫୋନ୍ କଲେ, କହିଲେ ମୁଁ ଯାଉଛି। 3ଟା 4ଟା ବେଳେ ଯେତେବେଳେ ଫୋନ୍ ଲଗେଇଲୁ, ଆଉ ଲାଗୁନି ଫୋନ୍। ତାପରେ ଆମେ ଶୁଣିବାକୁ ପାଇଲୁ, ଆମର ଜଣେ ସେ ଜଣୁ ଧରିକି ବାଟରେ ଆସିବାକୁ ଥିଲା, ଆମର ମାମୁଁ ଜଣେ ହେବେ ରାମସାହିରୁ, ସିଏ ଖବର ଦେଲେ ଯେ ଗୋଟେ ସଡ଼କ ଦୁର୍ଘଟଣା ହେଇଛି, କିନ୍ତୁ ଆମେ ଜାଣିନଥିଲୁ ଦେହାନ୍ତ ହେଇଛି।
ଘରେ କାଲି ହଠାତ୍ କି ତାଙ୍କର ମୃତ୍ୟୁ ହେଇଗଲା। ସେଇଥିପାଇଁ ବଡ଼ ଭାଇ ଭାଉଜଙ୍କୁ ଆମେ ଫୋନ୍ କରିଥିଲୁ। ସେ ଖବର ଶୁଣିକି ସେ ଆସୁଥିଲେ ମୁଖାଗ୍ନି ଦେବାକୁ। ସେ ବାଟରେ ତାଙ୍କୁ ଯମ ଜଗିକି ବସିଥିଲା। କ'ଣ ହେଲା ତାପରେ ଆମେ ଜାଣିନୁ। ଆମ ପାଖକୁ ଫୋନ୍ ଆସିଲା, ସେ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ପୁଣି ଫୋନ୍ ଆସିଲା ଯେ ସେ ଆଉ ନାହାନ୍ତି।
ବୃଦ୍ଧ ବାପାଙ୍କ ମୃତ୍ୟୁ ପରେ ଦୁର୍ଘଟଣାରେ ବଡ଼ ପୁଅ ବୋହୂଙ୍କ ଏଭଳି ମୃତ୍ୟୁକୁ ନେଇ ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ଏଭଳି ଅଭାବନୀୟ ଘଟଣାକୁ ନେଇ ସାରା ଗାଁରେ ଖେଳିଯାଇଛି ଶୋକର ଛାୟା। ମୃତ ବଲ୍ଲଭଙ୍କ ନାତି ଜେଜେଙ୍କର ଅନ୍ତିମ ସଂସ୍କାର କରିଥିବା ବେଳେ ରାଜକିଶୋର ଓ ତାଙ୍କ ପତ୍ନୀଙ୍କ ମୃତଦେହକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ନୂଆପଡ଼ାରେ ହାଇସ୍କୁଲରେ ଶିକ୍ଷକତା କରୁଥିବାର ରାଜକିଶୋରଙ୍କ ମୃତ୍ୟୁର ଖବର ପାଇବା ପରେ ସ୍କୁଲରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ନିଶ୍ଚିତ ଅତି ଦୁଃଖଦାୟକ ଘଟଣା। ଆଉ କ'ଣ ଆମେ ଆଉ କ'ଣ କରିପାରିବା? ଏହା ତ ଅତୀବ ଦୁଃଖଦୀୟ ଘଟଣା ଏଇଟା। ୟାଠୁ ଆଉ ବୋଧେ ବଡ଼ ଦୁଃଖ କାହାର ନଥିବ। ଭଗବାନ ନ କରନ୍ତୁ, ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ତାଙ୍କ ଘରେ ବର୍ତ୍ତମାନ ଅତି ଦୁଃଖ, ସମସ୍ତେ ପରିବାର ବନ୍ଧୁବର୍ଗ ସମସ୍ତେ ଦୁଃଖ।
ବୌଦ୍ଧରୁ ଅବଦୁଲ ମହସିନ ଖାନ ଏବଂ ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁରଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 7।